ତ ଆମକୁ 9 ନମ୍ବର ଡିସ୍କସନ୍ କରିବାର ଅଛି। 9 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା 2x square minus 6x plus 3 is equal to 0। ତ ଏଠି ଏ କେତେ? ଏ ହେଉଛି 2, ବି ହେଉଛି କେତେ ନା ମାଇନସ୍ 6, ସି ହେଉଛି କେତେ 3। ତ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଆଉ ଏଠି ମାଇନସ୍ ବି ବାଇ ଏ କେତେ ନା ମାଇନସ୍ 6 ବାଇ 2, ଯିଏକି ପ୍ଲସ୍ 3। ସେମିତି ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ, ଯାହାକି ଆମର ଆନ୍ସର୍ ହେଉଛି କେତେ ନା 3 ବାଇ 2। ତ ଆମେ ଆଲଫା ପ୍ଲସ୍ ବିଟା ପାଇଲେ ପ୍ଲସ୍ 3 ଆଉ ଆଲଫା ଇଣ୍ଟୁ ବିଟା ପାଇଲେ 3 ବାଇ 2। ତ ୟାକୁ ଆମକୁ ସମାଧାନ କରିବାର ଅଛି। ତ ଆମେ ଯଦି ମଲ୍ଟିପ୍ଲାଏ କରିବା alpha whole into beta plus 1 plus 1 whole into beta plus 1, ତାହେଲେ alpha into beta plus alpha plus beta plus 1। ତାହେଲେ ଆଲଫା ବିଟା ଜାଗାରେ ମୂଲ୍ୟ ପକାଇବା କେତେ ଆମର ନା 3 by 2 plus alpha plus beta ଜାଗାରେ ମୂଲ୍ୟ ପକାଇବା ପ୍ଲସ୍ 3 ଏ ପ୍ଲସ୍ 1, ତାହେଲେ 3 ବାଇ 2 ପ୍ଲସ୍ 4। ତ ଏଠି ଲସାଗୁ ଯିବ କେତେ 2, ତ 3 ପ୍ଲସ୍ ଏଇଟା ହେଇଯିବ କେତେ 8। ତ ଆନ୍ସର୍ ଆମର କେତେ 11 ବାଇ 2। ତ ଏଇ ଯେଉଁ 9 ନମ୍ବର ଆନ୍ସର୍ ହେଉଛି କେତେ 11 ବାଇ 2। ଏବେ ଦେଖିବା 10 ନମ୍ବର। 10 ନମ୍ବର ଇକ୍ୱେସନ୍ ଦେଇଛି 2x square minus p plus 1 whole into x plus p minus 1। ତ ଏଠି କୋଶ୍ଚିନ୍ କ'ଣ ଦେଲା ନା ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ କେତେ? ତ ମୂଳଫଳ ଅନ୍ତର କେତେ ନା alpha minus beta is equal to alpha into beta। ତ ମାନେ ଆମର ଆଲଫା ଇଣ୍ଟୁ ବିଟା ଯାହା ରହିବ ତା କାହା ସହିତ ସମାନ? ଆଲଫା ମାଇନସ୍ ବିଟା। ତ ଆମେ ଏଇ ସମୀକରଣ ଏ କେତେ ଆମର 2, ବି କେତେ ନା ମାଇନସ୍ ପି ପ୍ଲସ୍ 1, ସି କେତେ ନା ପି ମାଇନସ୍ 1। ଠିକ୍ ଅଛି। ତ ଆମକୁ ଆଲଫା ପ୍ଲସ୍ ବିଟା ବାହାର କରିବାକୁ ପଡ଼ିବ କେତେ ନା ମାଇନସ୍ ବି ବାଇ ଏ, ଯାହାକି ହେଲା minus minus whole into p plus 1। ତ ପି ପ୍ଲସ୍ 1 ହେଉଛି ଆମର ଆଲଫା ପ୍ଲସ୍ ବିଟା। ସେଇଭଳି ଭାବେ ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ, ଯାହାକି ହେଉଛି p minus 1 by 2, ତ ଯାହା ସମାନ ହେଉଛି ଆଲଫା ମାଇନସ୍ ବିଟା ସହିତ। ଠିକ୍ ଅଛି। ତେବେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ପି ନିର୍ଣ୍ଣୟ କରିବାର ଅଛି। ତ ପି ପାଇଁ ଆମେ କ'ଣ ଲେଖିପାରିବା ନା ଦେଖ ଆଲଫା ପ୍ଲସ୍ ବିଟା ଲେଖିପାରିବା କେତେ ଆମର ବାହାରିଲା ନା ଆଲଫା ପ୍ଲସ୍ ବିଟା ଆମର ବାହାରିଛି କେତେ ନା ପି ପ୍ଲସ୍ 1। ଠିକ୍ ଅଛି। ତ ସରି p plus 1 by 2 ବାହାରିଛି କେତେ ନା p plus 1 by 2। ସେମିତି ଆଲଫା ମାଇନସ୍ ବିଟା ବାହାରିଛି ଆମର p minus 1 by 2। ତ କୁ ଆଡ଼୍ କରିବା ତ ଏଇଟା ହେବ p plus 1 by 2। ତ ଆଲଫା ମାଇନସ୍ ବିଟା କେତେ ନା p minus 1 by 2। ତ ଯଦି ଆଡ଼୍ କରିବା ପ୍ଲସ୍ କରିବା ତାହେଲେ ବିଟା ବିଟା କଟିଯିବ, ଇଏ ରହିଯିବ କେତେ ନା 2 alpha is equal to p plus 1 by 2 plus p minus 1 by 2। ତାହେଲେ 2 ଆଲଫା is equal to ଏଠି ଲସ୍ ହେଉଛି 2 ଯାଏ, ତ ରହିବ କେତେ p plus 1 plus p minus 1। ତାହେଲେ ମାଇନସ୍ ପ୍ଲସ୍ 1 କଟିଗଲା, ତାହେଲେ 2 alpha is equal to 2p by 2, ମାନେ 2 alpha is equal to p, alpha is equal to p by 2। ତାମାନେ ଆଲଫା ହେଉଛି କ'ଣ ଗୋଟେ ଏକ୍ସର ଭ୍ୟାଲୁ, ତ ପି ବାଇ 2 ତାକୁ ଯଦି ଆମେ ପକାଇବା ସେ ସମୀକରଣ ତାହେଲେ ନିଶ୍ଚିତ ଆପଣଙ୍କୁ ପିର ଭ୍ୟାଲୁ ମିଳିବ। ତ ଆମ ସମୀକରଣ କେତେ ଥିଲା ନା 2x square minus p plus 1 whole into x plus p minus 1। ତାର ମାନେ ଏକ୍ସର ଭ୍ୟାଲୁ ଜାଗାରେ ଆମେ କେତେ ପକାଇବା? ପି ବାଇ 2 ପକାଇବା। ତ 2 ହୋଲ୍ ଇଣ୍ଟୁ ପି ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଏଠି କେତେ ଲେଖିବା ନା ପି ପ୍ଲସ୍ 1 ଆଉ ଏକ୍ସ ବଦଳରେ ଲେଖିବା କେତେ p by 2 plus p minus 1 is equal to 0। ତ ଏଠି ହେଇଯିବ 2 into p square by 2ର square 4 minus ଆକୁ ଯଦି ଗୁଣିବା ତାହେଲେ କେତେ ହେଇଯିବ ନା minus p square by 2 minus p by 2 plus p minus 1 is equal to 0। ତ ପ୍ରତ୍ୟେକରେ ଲସାଗୁ କେତେ ଯିବ ଆମର? ଲସାଗୁ ଯିବ 4। ତ ଏଠି କେତେ ରହିବ? ଯଦି ଲସାଗୁ 4 ଯାଏ ତାହେଲେ ଏଇଟା ପି ସ୍କୋୟାର ବାଇ 2 ରହିବ ନା ନାହିଁ? ତ ଏଠି 2 2 କଟିଯିବ, ତ ପି ସ୍କୋୟାର ଇଏ ବି କଟିଗଲା। ତାହେଲେ ଆମକୁ ଖାଲି ରହିଲା କେତେ minus p by 2 plus p minus। ତାହେଲେ ଏଠି ଲସାଗୁ ଯଦି ଆମେ 2 ନେବା କେତେ ନେବା 2, ତାହେଲେ ଏଠି ରହିବ ମାଇନସ୍ ପି ପ୍ଲସ୍ 2p, ଠିକ୍ ଅଛି, ଆଉ ମାଇନସ୍ 2 is equal to 0। ତାହେଲେ minus 2p plus 2p ଗଲେ କେତେ ନା p minus 2 by 2 is equal to 0। ତ ପି ମାଇନସ୍ 2 କେତେ ହେଇଯିବ 0। ତ ପି is equal to କେତେ ହେଇଯିବ ନା 2। ତାହେଲେ ଆମେ କ'ଣ ପାଇଲେ ନା 10 ନମ୍ବର କ୍ୱେଶ୍ଚିନ୍ରେ ପିର ଭ୍ୟାଲୁ ପାଇଲେ କେତେ 2। ଠିକ୍ ଅଛି। 11 ନମ୍ବର ସମୀକରଣ ଦେଇଛି କ'ଣ ନା 5x square minus 3x minus 2 is equal 0। ତ ଆମକୁ ପ୍ରମାଣ କରିବାର ଅଛି ଯେ alpha cube plus beta cube is equal 117 by 125। ତ ଆମେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍କୁ ଆମେ କ'ଣ ଲେଖିପାରିବା ନା ଆଲଫା ପ୍ଲସ୍ ବିଟାର whole cube minus three alpha into beta whole into alpha plus beta। ତ ଆକୁ ନେଇକି ଆମେ ପ୍ରମାଣ କରିବା। ତ ଦୁଇଟା କ୍ଷେତ୍ରରେ ଆମକୁ କ'ଣ ଦରକାର? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ତ ଏଠି ଏ କିଏ ନା 5, ବି କିଏ ନା 3, ଆଉ ସି କିଏ? ବି ହେଉଛି -3, ସି କିଏ ନା -2। ଠିକ୍ ଅଛି। ତ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ନା ସି ବାଇ ଏ, ଯାହାକି ହେଉଛି -2/5। ଆଉ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ମାଇନସ୍ ବି ବାଇ ଏ, ଯାହାକି ହେଉଛି minus whole into -3/5, ଯାହାକି 3/5। ଠିକ୍ ଅଛି। ତ 3/5। ତ ଆକୁ ନେଇକି ଆମେ କ'ଣ କରିବା? ସେ ଫର୍ମାଟ୍ରେ ପକାଇବା। କେଉଁ ଫର୍ମାଟ୍? ଆମେ ଯାହା ବାହାର କରୁଛେ, ଆଲଫା ପ୍ଲସ୍ ବିଟାର whole cube minus three alpha into beta whole alpha plus beta। ତ ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଲେ ନା minus three by, sorry, only 3/5। ଠିକ୍ ଅଛି। ତ 3/5ର whole cube minus three into alpha into beta କେତେ ନା -2/5। କେତେ ନା -2/5। ଠିକ୍ ଅଛି। Whole into alpha plus beta ପୁଣି କେତେ ପାଇଲେ ନା 3/5। ତ ଏଠି ତିନି କ୍ୟୁବ୍ କେତେ? ତିନି ତିନି ନଅ ତିନି 27। ସେମିତି ପାଞ୍ଚ ପଞ୍ଚା 25, ପଞ୍ଚା 125। ଠିକ୍ ଅଛି। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଲେ କେତେ ହେଇଯିବ? ପାଞ୍ଚ, ଇଏ ଯେଉଁ ଉପରେ ଛଅ, ଆଉ ଇଏ ପ୍ରତ୍ୟେକ ଗୁଣା ହେଲେ କେତେ ହେଇଯିବ ନା ଇଏ ରହିବ ତିନି, ଆଉ ଇଏ ହେଉଛି ପାଞ୍ଚ। ତାମାନେ 27 ବାଇ 125 ପ୍ଲସ୍ ଛତିରି 18/5। ଠିକ୍ ଅଛି। ତ ଏ ପ୍ରତ୍ୟେକର ଲସ୍ କେତେ ଯିବ? 125। ଲସ୍ କେତେ ଯିବ? 125। ତାହେଲେ ଉପରେ ଯେଉଁ 27କୁ 27 ରହିବ। ତ 125ରେ ପାଞ୍ଚ ହରିଲେ କେତେ ହେବ ନା 25। ଆଉ 25କୁ ଯଦି ଆମେ 18 ଗୁଣିବା, ଠିକ୍ ଅଛି, ତ 25କୁ ଯଦି 18 ଗୁଣିବା କେତେ ହେବ? ସରି, ଏଇଟା ହେବ, ଏଇଟା 25 ହେଇଯିବ, କାରଣ ଏଇଟା ପାଞ୍ଚ ପଞ୍ଚା 25। ତ 125କୁ ଆମେ ଯଦି 25ରେ କେତେ? ପାଞ୍ଚ, ଆଉ 18 ପଞ୍ଚା କେତେ ନା 90। ତାହେଲେ ଆନ୍ସର୍ ଆମର କେତେ ବାହାରିବ ନା 117/125, ଯେଉଁଟାକି ଆମେ ରିକ୍ୱାରମେଣ୍ଟ ଥିଲା, ପ୍ରମାଣ କରିବାର ଥିଲା। ତ ଆମର ପ୍ରମାଣ ହେଇଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 12, 13, 14। ଠିକ୍ ଅଛି। ତ ଏତିକି ଯେଉଁମାନେ ବୁଝି ନ ପାରୁଛ, ତାହେଲେ ଆଉଥରେ ଭିଡ଼ିଓକୁ ରିଭାଇଜ୍ କରି ଆଉଥରେ ଦେଖ, ତଥାପି ନହେଲେ କମେଣ୍ଟ କର। ତ ନେକ୍ସଟ କ୍ଲାସ୍ ଆମେ ଦେଖା ହେବା। Thank you so much.